ହାଇ, ହ୍ୟାଲୋ, ନମସ୍କାର। ଆଜି ହେଉଛି ଜୁଲାଇ ମାସ 14 ତାରିଖ, ଗୁରୁବାର। ତେବେ ଆଜି ଭଳି ଦିନର କେତେ ଗୁଡ଼ିଏ ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି, ଯାହାକୁ ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ ପ୍ରଥମ ଅପଡେଟ୍ ରହିଛି, ଲଘୁଚାପ ପ୍ରଭାବରେ ରାଜ୍ୟରେ ଆସନ୍ତା 4 ଦିନ ପର୍ଯ୍ୟନ୍ତ ବର୍ଷା ଜାରି ରହିବ। ତେବେ ତା ସହିତ ଚାରୋଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ତା ସହିତ ଦ୍ୱିତୀୟ ଅପଡେଟ୍ ରହିଛି, ବିଏସ୍ଏନ୍ଏଲ୍ ତରଫରୁ ଆସିଲା ଜବରଦସ୍ତ ପ୍ଲାନ୍। 100 ଟଙ୍କାରେ ମିଳିବ ଦୈନିକ 1 ଜିବି ଡାଟା, ମାଗଣା କଲ୍ ସହ ମିଳିବ ବହୁତ ଦିନର ବୈଧତା। ତେବେ ତା ସହିତ ଆହୁରି ଢେର ସାରା ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଯାହାକୁ ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ ଦୟାକରି ଧୈର୍ଯ୍ୟର ସହ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ସହିତ ଏଇଭଳି ପ୍ରତିଦିନ ସକାଳର ମୁଖ୍ୟ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ତ ଏବେ ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତେବେ ଆରମ୍ଭ କରିବା ପ୍ରଥମ ଖବର। ରାଜ୍ୟରୁ ସୁସ୍ଥ ହେଲେ ଆଉ 420 ଜଣ କରୋନା ଆକ୍ରାନ୍ତ। ରାଜ୍ୟରୁ ବୁଧବାର ଦିନ ଆଉ 420 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ତେବେ ଏହାକୁ ମିଶାଇ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ମୋଟ 12,82,690 ଜଣ ଆକ୍ରାନ୍ତ ସୁସ୍ଥ ହୋଇସାରିଲେଣି। ତେବେ ଏନେଇ ଟ୍ୱିଟ୍ ଯୋଗେ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଖୋର୍ଦ୍ଧାରୁ ସର୍ବାଧିକ 179 ଜଣ ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ କଟକରୁ 88 ଜଣ ଏବଂ ସୁନ୍ଦରଗଡ଼ରୁ 20 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ତେବେ ପରବର୍ତ୍ତୀ ଖବର, ଟଳିନି ବିପଦ, ମାସ୍କ ପିନ୍ଧିବାକୁ ଅନୁରୋଧ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟରେ ପ୍ରତିଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି। ତେବେ ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି ରାଜଧାନୀ ଭୁବନେଶ୍ୱରରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ଘୋଷଣା କରାଯାଇଛି। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ମାସ୍କ ପିନ୍ଧିବାକୁ ରାଜ୍ୟବାସୀଙ୍କୁ ଅନୁରୋଧ କରିଛନ୍ତି। ତେବେ ବର୍ତ୍ତମାନ ସମୟକୁ ଦେଖି ସମସ୍ତେ ସଚେତନ ହେବା ଜରୁରୀ ଅଟେ। ତେବେ ଏଥିସହିତ ସାମାଜିକ ଦୂରତା ରକ୍ଷା କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁରୋଧ କରିଛନ୍ତି। ତେବେ ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରି କହିଛନ୍ତି ଯେ କରୋନା ମହାମାରୀ ବିପଦ ଏଯାଏଁ ଟଳି ନାହିଁ। ତେବେ ଏହି ସଂକ୍ରମଣରୁ ନିଜ ସହିତ ଅନ୍ୟକୁ ସୁରକ୍ଷିତ ରଖିବାକୁ ମାସ୍କ ପିନ୍ଧନ୍ତୁ ବୋଲି ନବୀନ ପରାମର୍ଶ ଦେଇଛନ୍ତି। ତେବେ ସଚେତନ ହୁଅନ୍ତୁ, ସୁରକ୍ଷିତ ରୁହନ୍ତୁ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ତେବେ ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ଘୋଷଣା, ଜୁଲାଇ 15 ତାରିଖରୁ ମାଗଣା ବୁଷ୍ଟର ଡୋଜ୍ ମିଳିବ। ଦେଶରେ କରୋନା ସଂକ୍ରମଣର ବୃଦ୍ଧି ମଧ୍ୟରେ ବୁଧବାର ଦିନ ମୋଦି କ୍ୟାବିନେଟ୍ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ତେବେ 18 ବର୍ଷରୁ 59 ବର୍ଷ ବୟସର ଲୋକଙ୍କୁ କୋଭିଡ ବୁଷ୍ଟର ଟିକା ମାଗଣାରେ ଯୋଗାଇବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର ଏହି ସୂଚନା ଦେଇଛନ୍ତି। ତେବେ କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ ଭାରତ ଏବେ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ପାଳନ କରୁଛି। ତେବେ କେନ୍ଦ୍ର ସରକାରଙ୍କ ଆଜାଦୀ କି ଅମୃତ ଉତ୍ସବ ଅଭିଯାନ ଅଧୀନରେ ଲୋକଙ୍କୁ ମାଗଣାରେ କରୋନା ବୁଷ୍ଟର ଡୋଜ୍ ଦିଆଯିବ। ତେବେ ଜୁଲାଇ 15ରୁ 18 ବର୍ଷରୁ ଅଧିକ ବୟସ୍କଙ୍କୁ ମାଗଣାରେ ବୁଷ୍ଟର ଡୋଜ୍ ଦିଆଯିବାକୁ ନିଷ୍ପତ୍ତି ହୋଇଛି। ତେବେ 75 ଦିନର ଏକ ସ୍ୱତନ୍ତ୍ର ଅଭିଯାନ ଅଧୀନରେ ଲୋକମାନେ ସରକାରୀ ଟିକାକରଣ କେନ୍ଦ୍ରରେ କୋଭିଡ ଟିକା ପ୍ରତି ବୁଷ୍ଟର ଡୋଜ୍ ନେଇପାରିବେ। ତେବେ ପରବର୍ତ୍ତୀ ଖବର, ବିଶ୍ୱର ନମ୍ବର 1 ବୋଲର ହେଲେ ବୁମରା। ଇଂଲଣ୍ଡ ବିପକ୍ଷ ଦିନିକିଆ ସିରିଜର ପ୍ରଥମ ମ୍ୟାଚ୍ରେ ଚମତ୍କାର ବୋଲିଂ କରିଥିବା ଜସପ୍ରୀତ ବୁମରା ଆଇସିସି ରାଙ୍କିଙ୍ଗରେ ବିଶ୍ୱର 1 ନମ୍ବର ବୋଲର ହୋଇଛନ୍ତି। ସେ ଇଂଲଣ୍ଡ ବିପକ୍ଷରେ 19 ରନ୍ ଦେଇ 6ଟି ୱିକେଟ୍ ନେଇଥିଲେ। ସେ ନ୍ୟୁଜିଲାଣ୍ଡର ଦ୍ରୁତ ବୋଲର ଟ୍ରେଣ୍ଟ ବୋଲ୍ଟକୁ ଅତିକ୍ରମ କରି ଦିନିକିଆର ବୋଲର ମାନ୍ୟତାରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ତେବେ ସର୍ବଶେଷ ଆଇସିସି ରାଙ୍କିଙ୍ଗରେ ବୁମରା 5ଟି ସ୍ଥାନ ହାସଲ କରିଛନ୍ତି। ତେବେ ଟି20 ସିରିଜର ଶେଷ ମ୍ୟାଚ୍ରେ ଶତକ ହାସଲ କରିଥିବା ସୂର୍ଯ୍ୟକୁମାର ଯାଦବ ମଧ୍ୟ ବ୍ୟାଟ୍ସମ୍ୟାନ୍ ମାନ୍ୟତାରେ ପଞ୍ଚମ ସ୍ଥାନକୁ ଆସିଛନ୍ତି। ତେବେ ଟି20ର ଶ୍ରେଷ୍ଠ 10ରେ ଭୁବନେଶ୍ୱର କୁମାର ଏକମାତ୍ର ଭାରତୀୟ ବୋଲର ଭାବେ ଅଛନ୍ତି। ତେବେ ପରବର୍ତ୍ତୀ ଖବର, ଆଜି 12 ଘଣ୍ଟା ବନ୍ଦ ରହିବ ମା ତାରିଣୀଙ୍କ ଦର୍ଶନ। ଶ୍ରଦ୍ଧାଳୁଙ୍କ ପାଇଁ ଗୁରୁବାର ଦିନ ମା ତାରିଣୀଙ୍କ ଦର୍ଶନ ବନ୍ଦ ରହିବ। ସକାଳ 6ଟାରୁ ସନ୍ଧ୍ୟା 6:30 ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଏନେଇ ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଆଷାଢ଼ୀ ପର୍ବ ପାଇଁ ଦୀର୍ଘ 12 ଘଣ୍ଟା କାଳ ବନ୍ଦ ରହିବ ସାଧାରଣ ଦର୍ଶନ। ତେବେ ପରବର୍ତ୍ତୀ ଖବର, ଅଗ୍ନିବୀରଙ୍କ ପାଇଁ ନୂଆ ପ୍ଲାନ୍ କରୁଛନ୍ତି ସରକାର, ପୃଥକ ଭାବରେ ମିଳିପାରେ ନୂଆ ଇନସେଣ୍ଟିଭ। ଯଦି 6 ମାସର ଟ୍ରେନିଂ ମଧ୍ୟରେ କୌଣସି ସୈନ୍ୟ ବିକଳାଙ୍ଗ ହୋଇଯାଆନ୍ତି ଏବଂ ଏହି କାରଣରୁ ସେ ସେନା ଭର୍ତ୍ତି ହେବା ପାଇଁ ଅସମର୍ଥ ହୁଅନ୍ତି, ତେବେ ସେମାନଙ୍କୁ ପୃଥକ ଭାବରେ ଇନସେଣ୍ଟିଭ ଦିଆଯାଇପାରେ। ଏନେଇ ଗତ 10 ଦିନ ମଧ୍ୟରେ ଅନେକ ଥର ବୈଠକରେ ଆଲୋଚନା ହୋଇଥିବା ସୂଚନା ମିଳିଛି। ତେବେ ଏମାନଙ୍କୁ ଅତିରିକ୍ତ ପ୍ରୋତ୍ସାହନ ରାଶି ଯୋଗାଇ ଦେବା ପାଇଁ ସମ୍ଭାବନା ଜାହିର କରୁଛି ରକ୍ଷା ମନ୍ତ୍ରାଳୟ। ତେବେ ଗତ ମାସରେ ଆରମ୍ଭ ହୋଇଥିବା ଅଗ୍ନିପଥ ଯୋଜନାରେ ଯବାନମାନଙ୍କର କାର୍ଯ୍ୟକାଳ 4 ବର୍ଷ ରହିବ। ତେବେ ଏହି 4 ବର୍ଷ ମଧ୍ୟରେ କୌଣସି ସୈନ୍ୟ ଆଘାତପ୍ରାପ୍ତ ହୋଇ ମେଡିକାଲ ଅନଫିଟ୍ ଘୋଷଣା ହୁଏ, ତେବେ ତାଙ୍କୁ ବକେୟା ମାସର ସମ୍ପୂର୍ଣ୍ଣ ବେତନ ଏବଂ ଅଗ୍ନିବୀର ସେବା ନିଧିରେ 11,75,000 ଟଙ୍କା ପ୍ରଦାନ କରାଯିବ। ତେବେ ପରବର୍ତ୍ତୀ ଖବର, ସୁନା ମହଙ୍ଗାକୁ ରୂପା ଶସ୍ତା, ଜାଣନ୍ତୁ କେତେ ରହିଛି ଆଜିର ଦାମ। ଗ୍ଲୋବାଲ ମାର୍କେଟରେ ପ୍ରତିଦିନ ସୁନା ଓ ରୂପା ଦର ବଦଳିଥାଏ। ତେବେ ଆଜି ରୂପା ଦର କମିଥିବା ବେଳେ ମହଙ୍ଗା ହୋଇଛି ସୁନା। ଭାରତୀୟ ବଜାରରେ 22 କ୍ୟାରେଟ ସୁନା ଦର 10 ଗ୍ରାମ ପ୍ରତି 46,800 ଟଙ୍କା ଥିବାବେଳେ 26 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 51,054 ଟଙ୍କା ଥିବା ଜଣାଯାଇଛି।
ତେବେ ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 46,800 ଟଙ୍କା ଓ 51,054 ଟଙ୍କା ରହିଛି। ତେବେ ଦେଶର ପ୍ରମୁଖ ସହରମାନଙ୍କରେ ମଧ୍ୟ ସୁନା ଦରରେ କିଛିଟା ପରିବର୍ତ୍ତନ ଆସିଛି। ମୁମ୍ବାଇରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ମୂଲ୍ୟ 46,800 ଟଙ୍କା ଓ 51,054 ଟଙ୍କା ଥିବା ରେକର୍ଡ କରାଯାଇଥିବା ବେଳେ ନୂଆଦିଲ୍ଲୀରେ ଏହି ଦର କମି ଯଥାକ୍ରମେ 46,800 ଟଙ୍କା ଓ 51,056 ଟଙ୍କା ରହିଛି। ତେବେ ପରବର୍ତ୍ତୀ ଖବର, ଓଡ଼ିଶାରେ ସାଂଘାତିକ ସ୍ଥିତି, ଦିନକରେ ବାହାରିଲେ 743 ଜଣ କରୋନା ପଜିଟିଭ। ଜାଣନ୍ତୁ କେଉଁ ଜିଲ୍ଲାରୁ କେତେ ଜଣ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ କରୋନା ଭାଇରସ ହୁ ହୁ ହୋଇ ବଢ଼ିବାରେ ଲାଗିଛି। ତେବେ ଆଜିକାଲି ଦୈନିକ କରୋନା ସଂକ୍ରମଣ 700 ଟପିଛି। ତେବେ ଗତ 24 ଘଣ୍ଟା ମଧ୍ୟରେ ଆଉ 743 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଲୋକାଲ କେସ୍ 307 ହୋଇଥିବା ବେଳେ କ୍ୱାରେଣ୍ଟାଇନ୍ରୁ 436 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତେବେ ଚିହ୍ନଟଙ୍କ ମଧ୍ୟରୁ 18 ବର୍ଷରୁ କମ୍ ବର୍ଗରୁ 87 ଜଣ ଆକ୍ରାନ୍ତ ଥିବା ଜଣାପଡ଼ିଛି। ତେବେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 303 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି କଟକରୁ 115, ଷ୍ଟେଟପୁଲରୁ 60, ସୁନ୍ଦରଗଡ଼ରୁ 65, ପୁରୀରୁ 36 ଓ ମୟୂରଭଞ୍ଜରୁ 16 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ପରବର୍ତ୍ତୀ ଖବର, ଆସିଲା ବିଏସ୍ଏନ୍ଏଲ୍ର ଜବରଦସ୍ତ ପ୍ଲାନ୍। 100 ଟଙ୍କାରେ ଦୈନିକ 1 ଜିବି ଡାଟା, ମାଗଣା କଲ୍ ସହ ମିଳିବ ଅଧିକ ଦିନର ବୈଧତା। ସରକାରୀ ଟେଲିକମ୍ କମ୍ପାନୀ ବିଏସ୍ଏନ୍ଏଲ୍ ସମଗ୍ର ଟେଲିକମ୍ ଇଣ୍ଡଷ୍ଟ୍ରିରେ ଶସ୍ତା ରିଚାର୍ଜ ପ୍ଲାନ୍ ଲୋକଙ୍କୁ ଯୋଗାଇରେ ଚର୍ଚ୍ଚାରେ ରହିଛି। ତେବେ ଏପରି ପରିସ୍ଥିତିରେ ଯଦି ଆପଣ କମ୍ ବଜେଟରେ ରିଚାର୍ଜ କରିବାକୁ ଚାହାନ୍ତି, ତେବେ ବିଏସ୍ଏନ୍ଏଲ୍ ନମ୍ବର ନେଇ କିଛି ଟଙ୍କା ସଞ୍ଚୟ କରିପାରିବେ। କାହିଁକିନା ବିଏସ୍ଏନ୍ଏଲ୍ ନମ୍ବର ଖୁବ୍ ଶୀଘ୍ର 4G network ହେବ, ଯାହାଫଳରେ ଗ୍ରାହକମାନଙ୍କୁ ଫାଷ୍ଟ ଇଣ୍ଟରନେଟ୍ର ସୁବିଧା ମିଳିବ। ତେବେ ଆସନ୍ତୁ ଜାଣିବା ବିଏସ୍ଏନ୍ଏଲ୍ର କିଛି ପ୍ରିପେଡ୍ ପ୍ଲାନ୍ର ବିଷୟରେ, ଯାହା 100 ଟଙ୍କାରେ ଅନେକ ସୁବିଧା ପ୍ରଦାନ କରୁଛି। ଯଦି ଆପଣ କମ୍ ଟଙ୍କା ପାଇଁ ଲମ୍ବା ବୈଧତା ଏବଂ ଭଏସ୍ କଲିଂ ସେବା ଚାହୁଁଛନ୍ତି, ତେବେ ଆପଣ ବିଏସ୍ଏନ୍ଏଲ୍ରେ 49 ଟଙ୍କା ରିଚାର୍ଜ କରିପାରିବେ। କାରଣ ଏହା 20 ଦିନର ବୈଧତା ସହିତ ଆସୁଛି ଏବଂ ଉପଭୋକ୍ତାମାନେ 100 ମିନିଟ୍ ଭଏସ୍ କଲିଂ ସହିତ 1 ଜିବି ଡାଟା ପାଇପାରିବେ। ତେବେ ପରବର୍ତ୍ତୀ ଖବର, OCS 2021 prelim ପରୀକ୍ଷାରୁ ବଞ୍ଚିତ ହେବେ 7039 ପ୍ରାର୍ଥୀ, ଆବେଦନ ବାତିଲ କଲା ଓପିଏସ୍ସି। ଓଡ଼ିଶା ଲୋକସେବା ଆୟୋଗ ଦ୍ୱାରା ପରିଚାଳିତ ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ବିଜ୍ଞପ୍ତି ପ୍ରକାଶ ପାଇଛି। OCS 2021ର ବିଜ୍ଞପ୍ତି ନମ୍ବର 6276 ପାଇଁ ଆବେଦନ କରିଥିବା 7039 ପ୍ରାର୍ଥୀଙ୍କ ଆବେଦନକୁ ବାତିଲ କରିଦେଇଛି ଓପିଏସ୍ସି। ତେବେ ଏହି ପ୍ରାର୍ଥୀମାନେ ଏବେ OCS prelim ପରୀକ୍ଷା ଦେଇପାରିବେ ନାହିଁ। ତେବେ କିଛି ଭୁଲ କାରଣରୁ ଓପିଏସ୍ସି ଏହି ସମସ୍ତ ପରୀକ୍ଷାର୍ଥୀଙ୍କ ଆବେଦନକୁ ବାତିଲ କରିଦେଇଛି। ତେବେ ଏତେ ସଂଖ୍ୟକ ପ୍ରାର୍ଥୀଙ୍କ ଆବେଦନ ପତ୍ରକୁ ନାକଚ କରିବାକୁ ନେଇ ବିଭିନ୍ନ ମହଲରୁ ପ୍ରଶ୍ନ ଉଠିଛି। ଏହି ବିଜ୍ଞପ୍ତି ପାଇଁ ଗତ ଜାନୁଆରୀ ମାସ 10 ତାରିଖରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଫେବୃଆରୀ ମାସ 18 ତାରିଖ ଶେଷ ତାରିଖ ଥିଲା। ତେବେ ପରବର୍ତ୍ତୀ ଖବର, କୋରାପୁଟରେ କାୟା ବିସ୍ତାର କରୁଛି ଡେଙ୍ଗୁ। ସାଇବର ଥାନାର ଦୁଇ ଅଧିକାରୀଙ୍କ ସମେତ ଏକାଧିକ ପୁଲିସ କର୍ମଚାରୀ ଡେଙ୍ଗୁ ପଜିଟିଭ। କୋରାପୁଟ ସାଇବର ଥାନାର ଦୁଇ କର୍ମଚାରୀ ଡେଙ୍ଗୁରେ ଆକ୍ରାନ୍ତ। କୋରାପୁଟ, ଜୟପୁର, ଲକ୍ଷ୍ମୀପୁର, ବୌପାରିଗୁଡ଼ା, ଦଶମନ୍ତପୁର ଏବଂ କଟପାଡ଼ରେ ଅନେକ ଲୋକଙ୍କୁ ଡେଙ୍ଗୁ ହୋଇଛି। ଖାଲି ସାଇବର ଥାନା ନୁହେଁ, ଏକାଧିକ ପୋଲିସ ଅଧିକାରୀ ଓ ସରକାରୀ କର୍ମଚାରୀ ଏବେ ଡେଙ୍ଗୁରେ ଆକ୍ରାନ୍ତ ହୋଇ କୋରାପୁଟ ଓ ଜୟପୁର ମେଡିକାଲରେ ଚିକିତ୍ସିତ ହେଉଛନ୍ତି। କିନ୍ତୁ ଏପରି ଡେଙ୍ଗୁ ରୋଗୀ ଅଛନ୍ତି ଯାହା ସରକାରୀ ଖାତାରେ ହିସାବ ନାହିଁ। ଏମିତି ଜିଲ୍ଲାରୁ ଏବେ ବହୁ ଲୋକ ଡେଙ୍ଗୁ ଆକ୍ରାନ୍ତ ହୋଇ ବିଭିନ୍ନ ଘରୋଇ ଡାକ୍ତରଖାନାରେ ଚିକିତ୍ସାଧୀନ ଅଛନ୍ତି। ତେବେ ସ୍ଥିତି ଧୀରେ ଧୀରେ ବିଗିଡ଼ିବାକୁ ଲାଗିଛି। ତେବେ ପରବର୍ତ୍ତୀ ଖବର, ବାଲେଶ୍ୱରରେ ହେବ ଟଙ୍କା ଛପା କାଗଜ କାରଖାନା, ଜମି ସର୍ବେକ୍ଷଣ କଲେ ଆରବିଆଇ ଅଧିକାରୀ। ବାଲେଶ୍ୱର ଜିଲ୍ଲା ରେମୁଣା ତହସିଲ ଅଞ୍ଚଳରେ ହେବ ନୋଟ ଛାପା କାଗଜ ପ୍ରସ୍ତୁତି କାରଖାନା। ଏଥିଲାଗି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର 3 ଜଣିଆ ଅଧିକାରୀ ମଙ୍ଗଳବାର ଦିନ ଜମି ସର୍ବେକ୍ଷଣ ଲାଗି ବାଲେଶ୍ୱରରେ ପହଞ୍ଚିଥିଲେ। ତେବେ ସେମାନେ ପ୍ରଥମେ ଜିଲ୍ଲାପାଳ ଦତ୍ତାତ୍ରେୟ ଭାର ସାହେବ ସିନ୍ଦେଙ୍କ ଅଫିସରେ ପହଞ୍ଚି ସେଠାରେ କିଛି ସମୟ ଆଲୋଚନା କରିଥିଲେ। ପରେ ଜମି ସର୍ବେକ୍ଷଣ ପାଇଁ ପଦା ବଡ଼ଗାଁ ଅଞ୍ଚଳକୁ ଯାଇଥିଲେ। ତାଙ୍କ ସହ ରେମୁଣା ତହସିଲଦାର ଛବିରାଣୀ, ବାଲେଶ୍ୱର ଓ ଭୁବନେଶ୍ୱର ଇଡିକୋ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ତେବେ ଅଧିକାରୀମାନେ ରେମୁଣା ବ୍ଲକ ପଦା ବଡ଼ଗାଁଠାରେ ଥିବା ସରକାରୀ ଜମିକୁ ଚିହ୍ନଟ କରିବା ସହିତ ଯୋଗାଯୋଗ ସୁବିଧାକୁ ଯାଞ୍ଚ କରିଛନ୍ତି। ତେବେ ପରବର୍ତ୍ତୀ ଖବର, ଦିଲ୍ଲୀ ହାଇକୋର୍ଟଙ୍କ ନିର୍ଦ୍ଦେଶ, ବ୍ୟାଙ୍କ ଖାତା ଚାଲୁ କରାଇବା ପାଇଁ ଭିଭୋକୁ ଜମା କରିବାକୁ ହେବ ଗ୍ୟାରେଣ୍ଟି। ଚୀନ ସ୍ମାର୍ଟଫୋନ୍ କମ୍ପାନୀ ଭିଭୋର ବ୍ୟାଙ୍କ ଖାତା ଫ୍ରିଜ୍ କରିବା ପାଇଁ ଦାୟର ହୋଇଥିବା ଯାଚିକା ଉପରେ ଦିଲ୍ଲୀ ହାଇକୋର୍ଟ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟଠାରୁ ଜବାବ ମାଗିଛନ୍ତି। ଏହାସହ ହାଇକୋର୍ଟ ଭିଭୋକୁ ବ୍ୟାଙ୍କ ଖାତା ସଞ୍ଚାଳନ ପାଇଁ 950 କୋଟି ଟଙ୍କାର ବ୍ୟାଙ୍କ ଗ୍ୟାରେଣ୍ଟି ଜମା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ କୋର୍ଟ ଏହା ମଧ୍ୟ କହିଛନ୍ତି ଯେ ଭିଭୋ ନିଜ ବ୍ୟାଙ୍କ ଖାତାରେ 250 କୋଟି ଟଙ୍କାର ବାଲାନ୍ସ ରଖିବାକୁ ହେବ। ତେବେ ପରବର୍ତ୍ତୀ ଖବର, ଗୁପଚୁପ୍ ପ୍ରେମୀ ହୋଇଯାଆନ୍ତୁ ସାବଧାନ, ନହେଲେ ହେଇପାରେ ଏହି ବଡ଼ ରୋଗ। ଯୁବପିଢ଼ିଙ୍କ ପ୍ରଥମ ପସନ୍ଦ ହେଉଛି ଗୁପଚୁପ୍। ଖରା, ବର୍ଷା ଓ ଶୀତ ସବୁ ସମୟରେ ଗୁପଚୁପ୍ ଖାଇବା ପାଇଁ ଗୁପଚୁପ୍ ଷ୍ଟଲରେ ଗ୍ରାହକଙ୍କ ଭିଡ଼ ଦେଖିବାକୁ ମିଳେ। କିନ୍ତୁ ଏହି ଗୁପଚୁପ୍ ସ୍ୱାସ୍ଥ୍ୟ ପାଇଁ କେତେ ଯେ ହାନିକାରକ, ସେ କଥା ଗୁପଚୁପ୍ ପ୍ରେମୀମାନେ ଜାଣନ୍ତି ନାହିଁ। ଦୋକାନୀମାନେ ସ୍ୱଚ୍ଛତାକୁ ନଜର ଦେଉନଥିବାରୁ ଗ୍ରାହକଙ୍କ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଇଥାଏ ଏହି ଗୁପଚୁପ୍। ତେବେ ସାମାନ୍ୟ 10ରୁ 15 ଟଙ୍କାର ଗୁପଚୁପ୍ ଖାଇ ଆପଣମାନେ 10,000ରୁ 15,000 ଟଙ୍କା ଖର୍ଚ୍ଚ କରିବା ପରିସ୍ଥିତି ସୃଷ୍ଟି ହୋଇପାରେ।
ତେବେ ଏହି ଗୁପଚୁପ୍ ଖାଇ ଲୋକମାନଙ୍କୁ ଟାଇଫଏଡ୍ ଭଳି ରୋଗ ହେଉଥିବା ଜଣାପଡ଼ିଛି। ତେବେ ପରବର୍ତ୍ତୀ ଖବର, କରୋନା ଓ ଇବୋଲା ଠାରୁ ବି ଅଧିକ ମାରାତ୍ମକ ଏହି ସଂକ୍ରମଣ। ଏହି ସଂକ୍ରମଣ ହେଲେ ମୃତ୍ୟୁ ନିଶ୍ଚିତ। ତେବେ ଆଲର୍ଟ ଜାରି କଲା WHO। ବିଶ୍ୱ ଏବେ ବି କରୋନା ଭାଇରସ ସହ ଲଢ଼େଇ କରୁଛି। ଅନେକ ଦେଶରେ ମାମଲା ବଢ଼ୁଥିବା ବେଳେ ନୂଆ ନୂଆ ଭାଇରସ ମଧ୍ୟ ସାମ୍ନାକୁ ଆସୁଥିବା ନଜର ଆସିଛି। ଏବେ କରୋନାରୁ ତ୍ରାହି ମିଳିନଥିବା ବେଳେ ଆଉ ଏକ ନୂଆ ଭାଇରସ ସାମ୍ନାକୁ ଆସିଛି, ଯାହାକୁ ଅତ୍ୟନ୍ତ ମାରାତ୍ମକ ବୋଲି କୁହାଯାଉଛି। ଏହି ଭାଇରସର ନାଁ ମାରବର୍ଗ ରଖାଯାଇଛି। ଏହି ଭାଇରସ ପୂର୍ବରୁ ବି ଏଣ୍ଟ୍ରି ମାରିସାରିଛି। ତେବେ 1967 ମସିହାରେ ଏହାର ଅଧିକ ମାମଲା ଚିହ୍ନଟ ହୋଇଥିଲା। ଏହି ଭୂତାଣୁ ବିଷୟରେ କୁହାଯାଇଥିଲା ଯେ ଯଦି କେହି ଏହାର ଶିକାର ହୁଅନ୍ତି, ତେବେ ତାଙ୍କର ମୃତ୍ୟୁ ନିଶ୍ଚିତ। ପଶ୍ଚିମ ଆଫ୍ରିକୀୟ ଦେଶ ଘାନାରେ ମାରବର୍ଗର ଦୁଇଟି ସନ୍ଦିଗ୍ଧ ମାମଲା ଚିହ୍ନଟ ହୋଇଛି। ତେବେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା WHO ମଧ୍ୟ ଏହି ନୂଆ ଭାଇରସକୁ ନେଇ ସତର୍କ ହୋଇଛି। ତେବେ ପରବର୍ତ୍ତୀ ଖବର, 1800 କର୍ମଚାରୀଙ୍କୁ ଛଟେଇ କଲା ମାଇକ୍ରୋସଫ୍ଟ। ବିଶ୍ୱର ପ୍ରତିଷ୍ଠିତ କମ୍ପାନୀଗୁଡ଼ିକ ମଧ୍ୟରେ ମାଇକ୍ରୋସଫ୍ଟ କମ୍ପାନୀ ନିଜର 1800 କର୍ମଚାରୀଙ୍କୁ ଛଟେଇ କରିଛି। ବିଭିନ୍ନ ଅଞ୍ଚଳରେ ଥିବା ଅଫିସର କର୍ମଚାରୀଙ୍କୁ ଛଟେଇ କରିଛି କମ୍ପାନୀ। ଜୁନ୍ 30 ତାରିଖରେ ଆର୍ଥିକ ବର୍ଷ ସରିବା ପରେ ନୂଆ ବ୍ୟବସାୟୀ ଗ୍ରୁପ୍ ଗଠନ କରିବା ପାଇଁ ଏହି ଛଟେଇ କରାଯାଇଛି ବୋଲି କମ୍ପାନୀ କହିଛି। ନୂଆ ଆର୍ଥିକ ବର୍ଷ ପାଇଁ ମାଇକ୍ରୋସଫ୍ଟ କମ୍ପାନୀ ନୂଆ କର୍ମଚାରୀଙ୍କୁ ନିଯୁକ୍ତି ଦେବ ବୋଲି କମ୍ପାନୀ ଘୋଷଣା କରିଛି। ତେବେ ପରବର୍ତ୍ତୀ ଖବର, ଏଣିକି ସନ୍ଧ୍ୟା 6ଟାରୁ 9:30 ପର୍ଯ୍ୟନ୍ତ ବୁଲିବ ଫାୟାର PCR। ଖୁବ୍ ଶୀଘ୍ର ଓଡ଼ିଶା ଅଗ୍ନିଶମ ବାହିନୀ ପକ୍ଷରୁ ଆରମ୍ଭ ହେବ PCR ସେବା। ମୋ ସରକାର ଓ 5T ଆଧାରରେ ଯୋଗାଇ ଦିଆଯିବ ଏହି ସେବା। ତେବେ ସହରରେ ଥିବା ଅଣଓସାରିଆ ରାସ୍ତାରେ ପଇଁତରା ମାରିବ PCR। ପ୍ରଥମ ଦଫାରେ ଅଗ୍ନିଶମ ବାହିନୀର ଗୋଟିଏ ୟୁନିଟ୍ କାମ କରିବ। ତେବେ ସନ୍ଧ୍ୟା 6ଟାରୁ 9:30 ପର୍ଯ୍ୟନ୍ତ ଯୋଗାଇ ଦିଆଯିବ PCR ସେବା। ରାଜ୍ୟରେ ପ୍ରଥମ ଥର ପାଇଁ ହେବାକୁ ଯାଉଛି ଏଭଳି ସୁବିଧା। ପୋଲିସ ପ୍ରଶାସନ ପକ୍ଷରୁ ଆଇନ ଶୃଙ୍ଖଳା ପାଇଁ 24 ଘଣ୍ଟିଆ PCR ଭ୍ରମଣ ବ୍ୟବସ୍ଥା ରହିଛି। କିନ୍ତୁ ରାଜ୍ୟରେ ଫାୟାର ଗାଡ଼ିର PCR ବୁଲିବା ନିହାତି ଏକ ପ୍ରଶଂସନୀୟ ପଦକ୍ଷେପ। କାରଣ ଅଗ୍ନିଶମ ବାହିନୀ ଗାଡ଼ି କୌଣସି ଏକ ଦୁର୍ଘଟଣା ସ୍ଥଳକୁ ଯିବାକୁ ହେଲେ ସେତିକି ପ୍ରଶସ୍ତ ସ୍ଥାନର ମଧ୍ୟ ଆବଶ୍ୟକତା ରହିଛି। କିନ୍ତୁ ନୂତନ କରି ଆରମ୍ଭ ହେବାକୁ ଯାଉଥିବା ଗାଡ଼ି ଗଳିକନ୍ଦିରେ ମଧ୍ୟ ଯାଇପାରିବ। ତେବେ ପରବର୍ତ୍ତୀ ଖବର, ଆସନ୍ତା 4 ଦିନ ଯାଏଁ ଲାଗି ରହିବ ବର୍ଷା। 4ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷିବ। ଲଘୁଚାପ କ୍ଷେତ୍ର ଯୋଗୁଁ ରାଜ୍ୟରେ ଜାରି ରହିଛି ବର୍ଷାର ପ୍ରଭାବ। ତେବେ ଆସନ୍ତା 4 ଦିନ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। ବିଶେଷ କରି 4ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଜୁନ୍ ମାସରେ ରାଜ୍ୟରେ ନିଅଣ୍ଟିଆ ବର୍ଷା ହୋଇଥିବା ବେଳେ ଜୁଲାଇ ମାସରେ ରାଜ୍ୟ ସାରା ବର୍ଷା ଲାଗି ରହିଛି। ତେବେ ସାରା ରାଜ୍ୟରେ ସ୍ୱାଭାବିକ ଠାରୁ 81% ଅଧିକ ବର୍ଷା ରେକର୍ଡ ହୋଇଥିବା ବେଳେ ଉତ୍ତର ଓଡ଼ିଶାରେ ବର୍ଷାର ପ୍ରଭାବ ଅଧିକ ରହିଛି। ତେବେ ମାଲକାନଗିରି, ରାୟଗଡ଼ା, ବୌଦ୍ଧ, ନୂଆପଡ଼ା ଓ କନ୍ଧମାଳରେ ସ୍ୱାଭାବିକ ଠାରୁ ଅଧିକ ବର୍ଷା ରେକର୍ଡ ହୋଇଥିବା ବେଳେ ପୁରୀ, ଖୋର୍ଦ୍ଧା, ଭଦ୍ରକ ଓ ସୁନ୍ଦରଗଡ଼ରେ ନିଅଣ୍ଟିଆ ବର୍ଷା ରେକର୍ଡ ହୋଇଛି। ତେବେ ଆସନ୍ତା 4 ଦିନ ଯାଏଁ ବର୍ଷାର ପ୍ରଭାବ ରହିବା ସହ ମାଲକାନଗିରି, କୋରାପୁଟ, ନବରଙ୍ଗପୁର ଓ କଳାହାଣ୍ଡି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେବେ ଏହା ଥିଲା ଆଜି ସକାଳର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଏହିଭଳି ପ୍ରତିଦିନ ସକାଳର ମୁଖ୍ୟ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ଧନ୍ୟବାଦ।